ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ଜବ୍ କାର୍ଡ଼କୁ ନେଇକି। ଜବ୍ କାର୍ଡ଼ରେ ଆଧାର ଲିଙ୍କକୁ ନେଇକି ଅପଡ଼େଟ୍ଟି ଆସିଛି। ବିନା ଆଧାର ଲିଙ୍କରେ ଆପଣ ଜବ୍ କାର୍ଡ଼ରେ କାମ କରିପାରିବେ ନାହିଁ। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ଇନଫର୍ମେସନ୍ କହିବି ଏଇ ଭିଡ଼ିଓ ମାଧ୍ୟମରେ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କେନ୍ଦ୍ର ସରକାର ବର୍ଷକୁ 100 ଦିନର କାମ ଜବ୍ କାର୍ଡ଼ ମାଧ୍ୟମରେ ଦେଇଥାନ୍ତି। କରୋନା ପରଠାରୁ ଜବ୍ କାର୍ଡ଼ର ମହତ୍ତ୍ୱ ଆହୁରି ବଢ଼ିଯାଇଛି। ଜବ୍ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ ଆପଣଙ୍କ ପାଖରେ ଜବ୍ କାର୍ଡ଼ ଥିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଜବ୍ କାର୍ଡ଼ରେ କାମ କରିବା ପୂର୍ବରୁ ଜବ୍ କାର୍ଡ଼ରେ ଡିମାଟ୍ କରିବାକୁ ପଡ଼ିଥାଏ। ଯଦି ଆପଣମାନେ ଆଧାର ଲିଙ୍କ କରୁନାହାନ୍ତି, ତେବେ ଆପଣ ଡିମାଟ୍ କରିପାରିବେ ନାହିଁ। ଜବ୍ କାର୍ଡ଼ରେ ଆଧାର ଲିଙ୍କ କରିସାରିଲା ପରେ ଆଧାର ଲିଙ୍କ ସକ୍ସେସଫୁଲ୍ ହେଉଛି କିମ୍ବା ଫେଲ୍ଡ ହେଉଛି, ଏଇଟା ନିଶ୍ଚିନ୍ତ ଭାବେ ଦେଖନ୍ତୁ। କାହିଁକିନା ଯଦି ଏଇଟା ଫେଲ୍ଡ ହେଇଯାଉଛି, ତାହେଲେ ଆପଣ କାମ ମଧ୍ୟ କରିପାରିବେ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପୂର୍ବରୁ ଜବ୍ କାର୍ଡ଼ରେ ଆମର ଯେଉଁ ନାଁ ଥିଲା, ସେଥିରେ ବହୁତ ସ୍ପେଲିଂ ମିଷ୍ଟେକ୍ ରହୁଥିଲା। ଏବେ ଜବ୍ କାର୍ଡ଼ରେ ଆଧାର ଲିଙ୍କ ହୋଇଗଲା ପରେ ଆଧାର କାର୍ଡ଼ରେ ଥିବା ନାଁଟି ଜବ୍ କାର୍ଡ଼କୁ ଉଠିଯିବ, ଯାହାକୁ ଆମେ ଅନଲାଇନରେ ଡାଉନଲୋଡ଼୍ କରିପାରିବା। ଜବ୍ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ ଅନଲାଇନରେ କୌଣସି ସୁବିଧା ନାହିଁ। ଯଦି ଆପଣ ନିଜ ଜବ୍ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ନିଜ ପଞ୍ଚାୟତ ଅଫିସକୁ ସାଙ୍ଗରେ ଆଧାର କାର୍ଡ଼ ଏବଂ ଜବ୍ କାର୍ଡ଼ ନେଇକରି ଜିଆର୍ଏସ୍କୁ ଭେଟିପାରିବେ ଏବଂ ଆଧାର ଲିଙ୍କ କରିପାରିବେ। ହଁ ଦର୍ଶକ ବନ୍ଧୁ, ଏଇଟା ନିଶ୍ଚିନ୍ତ ଖିଆଲ ରଖିବେ ଯେ ଆଧାର ଲିଙ୍କ ଆପଣଙ୍କର ସକ୍ସେସଫୁଲ୍ ହେବା ଦରକାର, ନହେଲେ ଆପଣ କାମ ମଧ୍ୟ କରିପାରିବେ ନାହିଁ। ହଁ ଫ୍ରେଣ୍ଡସ୍, ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।